କନ୍ଧମାଳରେ ମାଓବାଦୀଙ୍କ ବର୍ବରକାଣ୍ଡ। ଗୋଛାପଡ଼ା ଥାନା ସାଲୁଗୁଡ଼ା ପଞ୍ଚାୟତ କୁସେରୀ ଗାଁରେ ଦମ୍ପତିଙ୍କୁ ହତ୍ୟା। ଗତକାଲି ରାତିରେ ସ୍ୱାମୀ ଡାହିରା କହଁର ଏବଂ ପତ୍ନୀ ବତାସୀ କହଁରଙ୍କୁ ମାଓବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଶିବ ବିଶ୍ୱାଳ, କନ୍ଧମାଳ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶିବ, ମାଓବାଦୀ ବର୍ବର କାଣ୍ଡ ଘଟାଇଛନ୍ତି, ଗୁଳି କରି ଦମ୍ପତିଙ୍କୁ ହତ୍ୟା କରାଯାଇଛି କନ୍ଧମାଳରେ, କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ?
ନିହାତି ଭାବରେ ସନିତା, ଦେଖନ୍ତୁ, ଯେହେତୁ କନ୍ଧମାଳ ଜିଲ୍ଲା ଏକ ମାଓ ପ୍ରବଳ ଅଞ୍ଚଳ, ଯେହେତୁ ଏ ଯୋଉ ଗୋଛାପଡା ଫିରିଙ୍ଗିଆ ଥାନାର ଗୋଛାପଡା ଥାନା ରହିଛି, ସେଇ ଅଞ୍ଚଳ ମାଓବାଦୀ ମାନଙ୍କର ଗନ୍ତାଘର କଲେ ଅତ୍ୟୁକ୍ତି ହେବ ନାହିଁ। ଗତ ବିଳମ୍ବିତ ରାତିରେ କିଛି ସଶସ୍ତ୍ର ମାଓବାଦୀ ଘରେ ପଶି ଦିଗାପଦର ସଲାଗୁଡା ଗ୍ରାମ ପଞ୍ଚାୟତର ଯୋଉ ଦିଗାପଦର ଗାଁ ନିକଟର କୁଶେରୀ ଜଙ୍ଗଲ ରହିଛି, ସେଠାରେ ମାଓବାଦୀ ମାନେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ପୋଲିସ ଇନଫର୍ମର ସନ୍ଦେହ କରି ତାଙ୍କୁ ହତ୍ୟା କରିଥିବା ଯାହା ପାଖରେ ଆମ ପାଖରେ ସୂଚନା ରହିଛି। ଏନେଇ ଆମେ ସ୍ଥାନୀୟ ସରପଞ୍ଚ ଯିଏ ରହିଛନ୍ତି, ତା ସ୍ଥାନୀୟ ସରପଞ୍ଚ କହିବା ଅନୁସାରେ ପୂର୍ବରୁ ଯେହେତୁ ଏହି ମାଓବାଦୀଙ୍କ ଟାର୍ଗେଟ ଥିଲେ ସ୍ୱାମୀ ସ୍ତ୍ରୀ ବୋଲି ସେ ଯାହା ସୂଚନା ଦଉଥିଲେ। ତେବେ ଅନ୍ୟ ପକ୍ଷରେ ଆମେ ସେ ସ୍ଥାନୀୟ ଯୋଉ ଥାନାଧିକାରୀ ରହିଛନ୍ତି, ଗୋଛାପଡା ଥାନାଧିକାରୀ, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ଫୋନ ମଧ୍ୟ ଲାଗୁନାହିଁ କିମ୍ବା ତାଙ୍କ ସହିତ କୌଣସି ଯୋଗାଯୋଗ ମଧ୍ୟ ହୋଇପାରିନାହିଁ। ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ସମିତା, ଯେହେତୁ ବାରମ୍ବାର ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ କନ୍ଧମାଳ ଜିଲ୍ଲାରେ ମାଓବାଦୀମାନେ ଅଛନ୍ତି, ସେମାନଙ୍କୁ କିଭଳି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ପନ୍ଥା ଆପଣାଉଛନ୍ତି, ତଥାପି ମଧ୍ୟ କୋଉଠି ନା କୋଉଠି
ନିହାତି ପୁଣି ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ବର୍ବରକାଣ୍ଡ ଘଟାଇଛନ୍ତି। ଗୋଛାପଡ଼ା ଥାନା ସାଲୁଗୁଡ଼ା ପଞ୍ଚାୟତ କୁସେରୀ ଗାଁରେ ଦମ୍ପତିଙ୍କୁ ହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶିବ ବିଶ୍ୱାଳ ଆମ କନ୍ଧମାଳ ରିପୋର୍ଟର ଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।